ହ୍ୟାଲୋ, ନମସ୍କାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସୁନ୍ଦର ଚ୍ୟାନେଲ୍ ଟ୍ରାଇବ୍ ଏଡୁକେଟରରେ। ଆଜି ଆମେ ଗତ ବର୍ଷର GDS cut off mark ବିଷୟରେ ଆନାଲିସିସ୍ କରିବା। ଦେଖନ୍ତୁ, ଆପଣମାନେ ଖୋଜୁଥିବେ କେଉଁ ଜିଲ୍ଲାରେ ବହୁତ କମ୍ କଟଅଫ୍ ଯାଏ, କେଉଁ ଜିଲ୍ଲାରେ ହାଇ କଟଅଫ୍ ଯାଏ। ତ ଏବେ ଆମେ ଗତ ବର୍ଷର କଟଅଫ୍ ମାର୍କ ହିସାବରେ ତା'ର ଡିଟେଲ୍ ଆନାଲିସିସ୍ କରିବା। ଦେଖନ୍ତୁ, ଗତ ବର୍ଷ ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିଥିଲା, ସେଇଟା ଛଅ ଥର ଆସିଥିଲା, ମାନେ ଛଅଟା ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିଥିଲା। List 1, list 2, list 3, list 4, list 5 and list 6। ତ ମୁଁ ଆପଣମାନଙ୍କୁ ଲିଷ୍ଟ 6 ହିସାବରେ, ମାନେ 6 ନମ୍ବର ଲିଷ୍ଟ ହିସାବରେ ଆପଣମାନଙ୍କୁ କଟଅଫ୍ ମାର୍କ ଦେବି। ଆଉ ଆମେ 6 ନମ୍ବର ଲିଷ୍ଟ ହିସାବଟା ମିନିମମ୍ ସବୁଠୁ କମ୍, ମାନେ ଲାଷ୍ଟ ଯେଉଁ ଲିଷ୍ଟ ଆସିଥିଲା, ସିଲେକ୍ସନ୍ ଲିଷ୍ଟ, ସର୍ଟ ଲିଷ୍ଟେଡ଼ ଯେଉଁ ଲିଷ୍ଟ ଆସିଥିଲା, ଏଇ 6 ନମ୍ବର ପର୍ଯ୍ୟନ୍ତ ଆସିଥିଲା ଗତ ବର୍ଷ। ତ ଗତ ବର୍ଷର ଲିଷ୍ଟ ଯଦି ଆମେ ସବୁ ଜିଲ୍ଲାର ଦେଖିଦେବା କଟଅଫ୍, ତାମାନେ ତାଠୁ ଅଧିକ ମାର୍କ ଯଦି ଆମର ସ୍କୋର ହେଇଥିବ, ତାହେଲେ ଆମେ 2026 ସିଲେକ୍ସନ୍ ଲିଷ୍ଟରେ ଆସିପାରିବା। ତ ଏବେ ଆମେ ସବୁ ଜିଲ୍ଲାମାନଙ୍କର, ମାନେ ଯେଉଁ ଯେଉଁ ଜିଲ୍ଲାମାନଙ୍କର ଆମର 6 ନମ୍ବର ଲିଷ୍ଟରେ ଆସିଥିଲା, 6 ନମ୍ବର ଲିଷ୍ଟ ପର୍ଯ୍ୟନ୍ତ, ସେଇ ଜିଲ୍ଲାମାନଙ୍କର ଆମେ କଟଅଫ୍ ମାର୍କ ଆନାଲିସିସ୍ କରିବା। ଆଉ ମୋଟାମୋଟି ସବୁ ଜିଲ୍ଲାର, ଓଡ଼ିଶାର ଯେତିକି ବି ଜିଲ୍ଲା ଅଛି, ସବୁ ଜିଲ୍ଲାର କଟଅଫ୍ ଏଇପରିକା ହିଁ ରହିବାର ଅଛି। ତ ଏଇ ସବୁ ଜିଲ୍ଲାର ଆନାଲିସିସ୍ କରିଦେବା କଟଅଫ୍ ମାର୍କ। ତାପରେ ଆମେ ଜାଣିବା କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ, ୟୁଆର୍ର କେତେ, ଏସ୍ଟିର କେତେ, ଏସ୍ସିର କେତେ, OBC କେତେ କଟଅଫ୍ ରହୁଛି, ତାକୁ ଆମେ ଜାଣିପାରିବା। ଦେଖନ୍ତୁ, ଆମେ ସଫା ସଫା ଲେଖା ହେଇକି ଅଛି, ଆପଣ ଦେଖିପାରୁଥିବେ, GDS online engagement schedule 1 January 2025, Odisha circle list VI। ମାନେ 2025ର 6 ନମ୍ବର ଲିଷ୍ଟରେ ଯେଉଁ ପିଲାମାନେ ସିଲେକ୍ସନ୍ ପାଇଥିଲେ, ତାଙ୍କର କଟଅଫ୍ ମାର୍କ କେତେ ଥିଲା, ଆମେ ସେଇଟା ଦେଖିବା। ସେଇ ହିସାବରେ ଯଦି ଏମାନଙ୍କର କଟଅଫ୍ ଏତିକି ଥିଲା, ତାମାନେ ତାଙ୍କର 5 ନମ୍ବର, 4 ନମ୍ବର, 3 ନମ୍ବର ଲିଷ୍ଟ, 2 ନମ୍ବର ଲିଷ୍ଟ ଏବଂ 1 ନମ୍ବର ଲିଷ୍ଟ, ୟାଠାରୁ ଅଧିକ ମାର୍କ କଟଅଫ୍ ଥିଲା। ତ ଦେଖନ୍ତୁ, 6 ନମ୍ବର ଲିଷ୍ଟରେ ଗତ ବର୍ଷର ଯେଉଁ କଟଅଫ୍ ମାର୍କ ଥିଲା ବାଲେଶ୍ୱର ଡିଭିଜନର, ବାଲେଶ୍ୱର ଡିଭିଜନର ଚାରିଟା କଟଅଫ୍ 6 ନମ୍ବର ଆସିଥିଲା। ବାଲେଶ୍ୱରରେ UR ଥିଲା 84, ଆଉ ଗୋଟେ UR ଥିଲା, ଆଉ ଗୋଟେ ବିଓରେ UR ଥିଲା 95। ଆଉ ବାଲେଶ୍ୱର ଡିଭିଜନରେ ST ଥିଲା 87, ଆଉ ବାଲେଶ୍ୱର ଡିଭିଜନରେ SC ଥିଲା 91। ତାମାନେ ମୋଟାମୋଟି ଆମ ଯଦି ବାଲେଶ୍ୱର ଡିଭିଜନରେ ଆମ ଅଛୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମେ ପିଲା, ଆଉ ବାଲେଶ୍ୱର ଡିଭିଜନରେ ଯଦି ଆମେ ପକାଇବା, ଅଲଗା ଡିଷ୍ଟ୍ରିକ୍ଟ ପିଲା ବି ବାଲେଶ୍ୱରରେ ପକାଇ ପାରିବା, ସନ୍ଦେହ କିଛି ନାହିଁ। ଯଦି ବାଲେଶ୍ୱର ଡିଭିଜନରେ ଆମେ ପକାଇବା, ତାହେଲେ ଏସ୍ସିର ମିନିମମ୍ ମାର୍କ 91 ରହିବା ନିହାତି ଦରକାର। ଆଉ ST ମାନଙ୍କର 87 ଏବଂ UR ମାନଙ୍କର 95 ଆଉ UR ମାନଙ୍କର 94। ମାନେ ମୋଟାମୋଟି ବାଲେଶ୍ୱରରେ UR ପିଲା 94ରୁ ଅଧିକ ହେଲେ ପାଇବେ, ଚାନ୍ସ ଅଛି। ଆଉ ST ହେଲେ 87.4ରୁ ଅଧିକ ହେଲେ ପାଇବେ, ଆଉ SC ହେଲେ 91ରୁ ଅଧିକ ହେଲେ ପାଇବେ। ସେମିତି OBC ମାନଙ୍କର ବି 90ରୁ ଉପରକୁ ହିଁ ଯିବ, EWS ମାନଙ୍କର 90ରୁ ଉପରକୁ ଯିବ। ତ ଏହି ହେଲା ଆମର ବାଲେଶ୍ୱରର ଏମିତି କଟଅଫ୍ 6 ନମ୍ବରରେ ଆସିଥିଲା। ତ ଏହାର ଅଧିକ ହେଲେ ଆମେ ପାଇପାରିବା। ଦେନ୍ ଆସିଲା ବ୍ରହ୍ମପୁର ଡିଭିଜନ। ବ୍ରହ୍ମପୁରରେ ଦେଖନ୍ତୁ, ଆମକୁ UR ଅଛି 100% କଟଅଫ୍। 100% କଟଅଫ୍ରେ 6 ନମ୍ବରରେ ସେ ପାଇଛି। ବୁଝିପାରୁଛନ୍ତି ନା ନାହିଁ? 100% କଟଅଫ୍ରେ ସେ 6 ନମ୍ବରରେ ପାଇଥିଲା। ତାମାନେ ଏଠି ବ୍ରହ୍ମପୁର ଡିଭିଜନରେ ଆମର UR ଯଦି 100 ଭଳିଆ ପଳାଉଛି, ତାମାନେ SC, OBC, EWS ମାନଙ୍କର 95 ଉପରେ ନିହାତି ରହିବ, ଆଉ ST ମାନଙ୍କର 90 ଉପରେ ରହିବ ବ୍ରହ୍ମପୁର ଡିଭିଜନ। ଦେନ୍ ଆସିଲା ଆମର ଭଦ୍ରକ ଡିଭିଜନରେ ଛଅଟା ଲିଷ୍ଟ ଆସିଥିଲା। ଭଦ୍ରକ ଡିଭିଜନରେ 6 ନମ୍ବର ଲିଷ୍ଟରେ ଛଅଟା ଆସିଥିଲା। UR ମାନଙ୍କର 85, 95, UR ମାନଙ୍କର 95 କଟାଯାଉଛି, OBC ମାନଙ୍କର 92, UR ମାନଙ୍କର 93, OBC ମାନଙ୍କର 92, PWD ମାନଙ୍କର 84, ଆଉ EWS ମାନଙ୍କର 96, ଆଉ UR ମାନଙ୍କର 93। ମାନେ UR ମାନଙ୍କର ଭଦ୍ରକରେ 93ରୁ ଅଧିକ ପଳାଉଛି। ତାମାନେ ST ମାନଙ୍କର କେତେ ରହିବ? ସେ 88ରୁ ଉପରେ ଭଳିଆ ରହିବ। ତାପରେ ଭୁବନେଶ୍ୱର ଡିଭିଜନରେ ଆମର ବାହାରିଛି, ଭୁବନେଶ୍ୱରରେ 6 ନମ୍ବରରେ ବହୁତ ବାହାରିଥିଲା। ତ SC ମାନଙ୍କର 89 ପଳାଉଛି, UR ମାନଙ୍କର 95 ପଳାଉଛି, SC ମାନଙ୍କର 88, SC ମାନଙ୍କର 89, UR ମାନଙ୍କର 95, ST ମାନଙ୍କର 86 ରହୁଛି ଭୁବନେଶ୍ୱର ଡିଭିଜନରେ। ତାମାନେ ଭୁବନେଶ୍ୱର ଡିଭିଜନରେ ଆମେ ଯଦି ST ପିଲା, ତାହେଲେ 86ରୁ ଅଧିକ ରଖିଥିବ, ତାହେଲେ ପାଇବ। ଆଉ ଅଲଗା ଯେଉଁ ରହୁଛି ଆମର ଜେନେରାଲ ମାନଙ୍କର, ସବୁ ତ 95 ଉପରକୁ ପଳାଉଛି। SC, EWS, OBC, general ସବୁ 95ରୁ 90ରୁ ଉପରକୁ ପଳାଉଛି, ଆଉ UR ତ 94, 95 ରହୁଛି। ଭୁବନେଶ୍ୱର ଡିଭିଜନରେ ସେମିତି 89ରେ SC 89, 90 ଭିତରେ ତାର SC ଆମର ରହୁଛି। ତାପରେ କଟକ ସିଟିରେ SC 90 ଉପରେ ସବୁ ରହୁଛି। ଆଉ କଟକ ସିଟିରେ ଆମର ଦେଖନ୍ତୁ, ST 83। ତାମାନେ କଟକ ସିଟିରେ ଆମର ST ମାନଙ୍କର କଟଅଫ୍ ଟିକେ ଲୋ ଯାଉଛି କଟକ ସିଟିରେ। ତାପରେ କଟକ ସାଉଥରେ SC ମାନଙ୍କ 91, UR 93, 93, 93, ସବୁ 93, ସବୁଗୁଡ଼ା ତ 93। ତାପରେ ଢେଙ୍କାନାଳରେ ବି UR ମାନଙ୍କର 93। ଯଦି UR 93 ଯିବ, ତାମାନେ EWS, OBC, SC ତାଙ୍କର ବି ସେ 90 ଆଡ଼େ ହିଁ ଯିବ, ଆଉ ST ମାନଙ୍କର 87, 88 ସମଥିଙ୍ଗ ଯିବ। ତାପରେ ଆମର କଳାହାଣ୍ଡି ଆସିଲା। ଯାଜପୁରରେ ବି UR ମାନଙ୍କର ଆମର 93 ଅଛି। ତାପରେ ଆମର ଆସିଲା କଳାହାଣ୍ଡି। କଳାହାଣ୍ଡିରେ ଆମର EWS 90, EWS 90, UR 95, UR 95। ତାପରେ PWD 83। ତାପରେ କଳାହାଣ୍ଡିରେ ST ମାନଙ୍କର 85 ପଳାଉଛି, ST ମାନଙ୍କର 85 କଳାହାଣ୍ଡିରେ ପଳାଉଛି। ତାପରେ ଆସିଲା ଆମର କ'ଣ ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ UR ମାନଙ୍କର 92ରୁ ଅଧିକ, UR ମାନଙ୍କର 92, ଆଉ ST ମାନଙ୍କର ତ ଦେଇନି କେନ୍ଦ୍ରାପଡ଼ାରେ, କିନ୍ତୁ ST ମାନଙ୍କର ବି ସେଇ 87, 88 ଭିତରେ ଯିବ। ତାପରେ କେଉଁଝର ଡିଭିଜନରେ ST ଆମର 87 ମିନିମମ୍ ମାର୍କ, 87ରୁ ଅଧିକ ହେଲେ ST ପିଲା ଜଣେ ପାଇପାରିବ। ତାପରେ କେଉଁଝର ଜିଲ୍ଲାରେ ଆମର PWD 83 ଥିଲା। ତାପରେ ମୟୂରଭଞ୍ଜରେ ST ପିଲା 88। ମୟୂରଭଞ୍ଜରେ ST ପିଲା ଯଦି 88ରୁ ଅଧିକ ରଖିବେ, ତାହେଲେ ସେମାନେ ପାଇବାର ଚାନ୍ସ। ଇଏ ଲାଷ୍ଟ କଟଅଫ୍ ଥିଲା ଗତ ବର୍ଷର, ଇଏ ଲାଷ୍ଟ କଟଅଫ୍। ନୟାଗଡ଼ର UR 92, UR 92। ତାପରେ ଆସିଲା ପୁରୀ ଡିଭିଜନ। ପୁରୀ ଡିଭିଜନର ଆମର 85 ଥିଲା ST, ମାନେ 85ରୁ ଅଧିକ ରଖିଲେ ପୁରୀ ଡିଭିଜନରେ ଆମେ ପାଇପାରିବା। ତାପରେ ପୁରୀ ଡିଭିଜନ EWSର କେତେ? 91, UR 93, UR 93, UR 93। ମାନେ ଅନରିଜର୍ଭ ଯେଉଁ UR ଅଛି, ସେ ମାର୍କସ୍ ସବୁଥିରେ ମୁଖ୍ୟତଃ 93, 94, 93, 94 ପଳାଉଛି। ତାପରେ ରାଇରଙ୍ଗପୁରର ST ଆମର 88.5, 88, 88 ପଳାଉଛି। ରାୟଗଡ଼ାରେ ST ମାନଙ୍କ 87। ତାପରେ ରାଉରକେଲାରେ ଆମର UR ମାନଙ୍କର 89, 90, 89, 90, OBC ମାନଙ୍କର 89। URରେ ମୁଖ୍ୟତଃ ସବୁଗୁଡ଼ା ତ 90, 92 ଏବଭ୍। ଯେମିତି ସମ୍ବଲପୁରରେ ଦେଖିବେ, ସମ୍ବଲପୁରରେ ବି 92, 92, 92 UR ମାନଙ୍କର ସମ୍ବଲପୁରରେ ବି ଅଛି। ତ ଇଏ ହେଲା ଏତିକି ଆମର ଗତ ବର୍ଷ ଏତିକି 6 ନମ୍ବର ଲିଷ୍ଟ ପର୍ଯ୍ୟନ୍ତ ଏତିକି କଟଅଫ୍ ଆମର ମିନିମମ୍ ଯାଇଥିଲା। ତ ଏଇ ଯେଉଁ ଆମର 6 ନମ୍ବର ଲିଷ୍ଟ, ଗତ ବର୍ଷ ଲିଷ୍ଟକୁ ଆନାଲିସିସ୍ କଲେ ଆମକୁ ଫାଇନାଲ୍ କନକ୍ଲୁଜନରେ କ'ଣ ପହଞ୍ଚନ୍ତି ଦେଖନ୍ତୁ। ଏବେ ଶୁଣନ୍ତୁ, ଫାଇନାଲ୍ କନକ୍ଲୁଜନରେ ଆମେ ପହଞ୍ଚିଲେ ଯଦି ଗୋଟେ ST ପିଲା, ଦେଖନ୍ତୁ, ଏମିତି ନାହିଁ କି ଏଇ ଡିଷ୍ଟ୍ରିକ୍ଟଟା ଆମର ଲୋ ଅଛି, ଏଇ ଡିଷ୍ଟ୍ରିକ୍ଟରେ କମ୍ କଟଅଫ୍ ଯିବ, ଏଇ ଡିଷ୍ଟ୍ରିକ୍ଟରେ କମ୍ କଟଅଫ୍ ଯିବ, ଏଥିରେ ଅଧିକ ଯିବ, ଏଥିରେ ମିଡ଼ିଲ୍ ଯିବ। ଯେମିତିକି ଦେଖିଲେ ବାଲେଶ୍ୱରରେ UR ମାନଙ୍କର 95 ପଳେଇ ଯାଉଛି, ବ୍ରହ୍ମପୁରରେ 100% UR ପଳେଇଯାଉଛି, 100% ବି ସେ 6 ନମ୍ବର ଲିଷ୍ଟରେ ପାଉଛି। ତ ଦେଖନ୍ତୁ, ଆମେ ମୋଟାମୋଟି ଫାଇନାଲ୍ କନକ୍ଲୁଜନ୍ କଟଅଫ୍ ମାର୍କରେ ଏଇଠି ପହଞ୍ଚିଲେ ଯେ ଯଦି ଗୋଟେ ST ପିଲା ସିଲେକ୍ସନ୍ ପାଇବା ପାଇଁ ଚାହୁଁଛି, ଯେକୌଣସି ଡିଷ୍ଟ୍ରିକ୍ଟରେ ହେଉନା କାହିଁକି, ଯେକୌଣସି ଡିଷ୍ଟ୍ରିକ୍ଟ, ଏ ସବୁ ଡିଷ୍ଟ୍ରିକ୍ଟରେ ମୁଖ୍ୟତଃ ସମାନ ଭଳିଆ କଟଅଫ୍ ହିଁ ଯାଏ। କେବଳ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେମିତିକି ଆମର କଟକ ସାଉଥରେ ଦେଖିଲେ 83 ପଳେଇଥିଲା ଆମର ST ମାନଙ୍କର। ତ ତାକୁ ଆମେ 6 ନମ୍ବର ଲିଷ୍ଟରେ 83, ତାମାନେ 5 ନମ୍ବର, 4 ନମ୍ବର, 3 ନମ୍ବର, 2 ନମ୍ବର ତ ଆହୁରି ତାଠୁ ଅଧିକ ମାର୍କ ତାର ଥିବ। ତ ମୋଟାମୋଟି ଆମେ ଏହା ଫାଇନାଲ୍ କନକ୍ଲୁଜନରେ ପହଞ୍ଚିଲେ ଯେ ST ପିଲା ଯଦି ଯେକୌଣସି ଡିଷ୍ଟ୍ରିକ୍ଟରେ ପାଇବା ପାଇଁ ଚାହୁଁଛି, ତାହେଲେ 85ରୁ ଅଧିକ ରଖିବା ନିହାତି ଦରକାର। 85ରୁ ଅଧିକ ରଖିଲେ ST ପିଲା ପାଇବାର ଚାନ୍ସେସ୍ ବଢ଼ିବ, ଚାନ୍ସେସ୍ ରହିବ। ଆଉ ଯଦି SC, OBC ଆଉ EWS ଯଦି ପିଲା ରହିବେ, ତାହେଲେ ତାଙ୍କର 90ରୁ ଅଧିକ ମାର୍କ ରଖିବା ନିହାତି ରହିଥିବା ନିହାତି ଦରକାର। EWS, OBC ଆଉ SC ତାଙ୍କର 90ରୁ ଅଧିକ ମାର୍କ ଥିଲେ ସେମାନେ ପାଇପାରିବେ, ତାଙ୍କର ପାଇବାର ଚାନ୍ସେସ୍ ରହିବ। ଆଉ UR ପିଲା ଯଦି ପାଇବା ପାଇଁ ଚାହୁଁଛି, GDS job କରିବା ପାଇଁ ଚାହୁଁଅଛି, ତାହେଲେ ତାଙ୍କୁ ତ ମିନିମମ୍ରେ 93ରୁ ଅଧିକ ମାର୍କ ଯେଉଁମାନଙ୍କର ଅଛି ସେମାନେ ପାଇବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର 80ରୁ ତଳକୁ ଅଛି ଏବଂ GDS apply କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣ GDS ପଛରେ ସମୟ ବର୍ବାଦ କରନ୍ତୁ ନାହିଁ। 80ରୁ ତଳକୁ ରଖିଲେ ଆପଣ କେବେ ବି GDSରେ ସିଲେକ୍ସନ୍ ପାଇପାରିବେ ନାହିଁ। ଏବେ ଦରମା କମ୍, ଛୋଟିଆ ଚାକିରି ହେଇଥିଲେ ମଧ୍ୟ ୟାର କମ୍ପିଟିସନ୍ ବହୁତ ହି ହାଇ, କାହିଁକିନା ସମସ୍ତଙ୍କୁ ଜଣାଅଛି ଏଇ GDS ଚାକିରିରେ ଆମକୁ 4 ଘଣ୍ଟା କାମ କରିବାକୁ ପଡ଼ିବ ଏବଂ ଏହାର ସାଲାରୀ ଠିକ୍ଠାକ୍ ଅଛି। 4 ଘଣ୍ଟା କାମ ହିସାବରେ ଆମକୁ 15,000ରୁ 18,000 ଇନ୍ ହ୍ୟାଣ୍ଡ ସାଲାରୀ ମିଳିବ। ତ ଯେଉଁଟାକି ନିଜର ସେଲ୍ଫ ଏମ୍ପ୍ଲୟମେଣ୍ଟ ଆମକୁ ବହୁତ ସାଟିସ୍ଫାଏ ହୁଏ ଏବଂ ଆମେ କିଛି ମାତ୍ରାରେ ଫାଇନାନ୍ସିଆଲ୍ ସପୋର୍ଟ ଆମେ ନିଜକୁ ପାଇଥାଉ ଏବଂ ଫ୍ୟାମିଲିକୁ ବି ଆମେ ପ୍ରୋଭାଇଡ଼ କରିଥାଉ। ତ ଇଏ ଗୋଟେ ପ୍ରକାର ଭଲ ଜବ୍ଟିଏ। ଯେମିତି କୁହନ୍ତି ଆମେ କିଛି ନଥିବା ଅପେକ୍ଷା କିଛି ଥିବା ନିହାତି ଜରୁରୀ, ମାନେ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ଯେଉଁଟା ଆମେ କହନ୍ତି। ତ ସେଇଥିପାଇଁ ଦେଖନ୍ତୁ, କଟଅଫ୍ ବହୁତ ହାଇ ହେଇଯିବ, ବହୁତ ହିଁ ହାଇ ଯାଏ।
ତ ବାକି ଆପଣ ଯଦି GDS apply କରୁଛନ୍ତି, ତାହେଲେ ତା ୟା GDSକୁ ନେଇ କ'ଣ କ'ଣ ଡାଉଟ୍ ଆପଣଙ୍କର ଯଦି ଥାଇପାରେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କୁ ନିଶ୍ଚୟ ତା'ର ଜବାବ ଆପଣଙ୍କୁ ପ୍ରଦାନ କରିବି, କାହିଁକିନା ମୁଁ ଡିପାର୍ଟମେଣ୍ଟରେ ବହୁତ ମୋର ସାଙ୍ଗମାନେ ଅଛନ୍ତି, ସେମାନେ କାମ କରୁଛନ୍ତି। ତାଙ୍କଠୁ ଡାଟା କଲେକ୍ସନ୍ କରିକି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ବିଲକୁଲ ହେବି। ରହିଲି। ଇଏ ହେଲା ଆମର ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟର କଟଅଫ୍ ଏମିତି। ତ ମନେ ରଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର କଟଅଫ୍ ହାଇ ହିଁ ଯିବ, ସବୁ ଡିଷ୍ଟ୍ରିକ୍ଟର କଟଅଫ୍ ହାଇ ଯିବ। କାହା କେଉଁ ଡିଷ୍ଟ୍ରିକ୍ଟକୁ ଆମେ କମଜୋର କହିପାରିବା ନାହିଁ। ତ ଫାଇନାଲ୍ କଟଅଫ୍ ST ମାନଙ୍କର 85ରୁ ଅଧିକ ରଖିଥିବା ଦରକାର, EWS, OBC, SC ମାନେ 90ରୁ ଅଧିକ ରଖିଥିବା ଦରକାର ଏବଂ UR 93ରୁ ଅଧିକ ରଖିଥିଲେ ସେଇ ପିଲାମାନଙ୍କର GDS ଚାକିରି ପାଇବାରେ ଚାନ୍ସେସ୍ ଅଛି। ରହିଲି, ବହୁତ ବହୁତ ଧନ୍ୟବାଦ।